ଆଜି ଅଛି ଶନିବାର, ପ୍ଲାନ୍ ହଉ କିଛି ମଜାଦାର। ବୁଲିବା, ଖାଇବା, ବହୁତ ମଜା କରିବା। ଚାଲ ତାହେଲେ ଟିମ୍, ବାଲିଯାତ୍ରା ଯିବା।
ଗୁଡ୍ ଆଫ୍ଟରନୁନ୍ ଏଭ୍ରିୱାନ୍। ଆମେ ସବୁ ଅଇକା ପହଞ୍ଚିଗଲୁ ବାଲିଯାତ୍ରା ପଡ଼ିଆରେ। ଆମ ଟିମ୍ ପରିଚୟ ଜି ଏଫ୍ ଏକ୍ସ, ପରିଚୟ ଜି ଏଫ୍ ଏକ୍ସ, ପରିଚୟ ଜି ଏଫ୍ ଏକ୍ସ। ଆବେ ଦେଖାଅ ପଛ ପଟ ବୁଲିକି। ଇଏ ଆମ ଟିମ୍,
ସାରଙ୍କର ତ ଖାଲି ଆଡ଼ଭର୍ଟାଇଜ୍ ଆଉ। ହଉ, ବ୍ୟାଗ୍ ଓହ୍ଲାଅ, କମ୍ପାନୀ ଲୋଗୋ ଦେଖାଅ। କମ୍ପାନୀ ବଢ଼ିଲେ ତ ଆମେ ବି ବଢ଼ିବା ନା।
ଦ ୱାନ୍ ଆଣ୍ଡ ଓନ୍ଲି ଭାଇଙ୍କର ଟିକେ ସିନେମାଟିକ୍ ନେଇଯିବା।
ଇଚ୍ଛା ହେଲା ଟିକେ ଡ୍ରୋନ୍ ସଟ୍ ଦେଖିବା ପାଇଁ। ତାହେଲେ ଆରମ୍ଭ ହଉ ଟିକେ ଡ୍ରୋନ୍ ସୁଟିଂ।
ବାଲିଯାତ୍ରାରେ ଆମେ ଆମ ତିନିଟା ଗାଡ଼ିକୁ ଠିକ୍ ସ୍ଥାନରେ ରଖିଲୁ, ଯେମିତି ଆମେ ଆସିଲା ପରେ ପାଇପାରିବୁ। ତାପରେ ଆମ ଚାଲାଣ କଟା ହେଲା। ପର୍ ବାଇକ୍ ପିଛା ଷ୍ଟାଣ୍ଡରେ ପ୍ରାଇସ୍ ଥିଲା 50 ଟଙ୍କା ଲେଖା। ତ ଆମେ ଟିକେଟ୍ କାଟିକି, ଟିକେଟ୍ ହିଫାଜତରେ ରଖିକି ଆମ ପାଖରେ ଆମେ ବାହାରିଲୁ ବାଲିଯାତ୍ରା ବୁଲିବା ପାଇଁ। ଟାଇମ୍ ଲଗଭଗ 3ଟା 3:30 ଥିଲା। ତ ଭିଡ଼ ଥିଲା, କିନ୍ତୁ ତଥାପି ବେଶୀ ନଥିଲା ଭିଡ଼। ଶନିବାର ବି ଥିଲା ସେଦିନ, ଜଣାପଡ଼ୁଥିଲା କମ୍ ଭିଡ଼ ସେଦିନ।
ଯାହା ଯାହା ମିଳୁଛି ହେଲା, ସେଠି ଯାହା ଯାହା ମିଳୁଛି ତା ରେଟ୍, ସେ ଜିନିଷ କେମିତି କ'ଣ, ସେଇଟା ସବୁ ତମେ ବୁଝ, ତାପରେ ସୁଟିଂ କରିବ। ତ ସେଇଟା କହିବ ଆଉ କ'ଣ, ଏ ଜିନିଷ ଏମିତି, ଏଇଠି ଏଇ ଜିନିଷ ମିଳୁଛି, ରେଟ୍ଟା ଏଇଆ, କୋଉଟା ହାତ କାମ, କୋଉଟା ମେସିନ୍ କାମ, କ'ଣ ଗୋଟେ ବ୍ଲଗ୍ ହବ।
ତଥାପି ଦେଖିବା, କିନ୍ତୁ ବାଲିଯାତ୍ରା ଏଥର 2 ବର୍ଷ ପରେ ଯେହେତୁ ହେଉଛି, ଜାଣିଥିଲୁ ବହୁତ ଭିଡ଼ ରାତିକି ହେବ। ପଡ଼ିଆକୁ ପହଞ୍ଚିବା ପୂର୍ବରୁ ଆମେ ଦେଖିଲୁ ରାସ୍ତା କଡ଼ରେ ବହୁତ ଗୁଡ଼ା ହସ୍ତଶିଳ୍ପ ବେପାରୀମାନେ ବସିଥିଲେ। ତାଙ୍କ ପାଖରେ ବହୁତ ସୁନ୍ଦର ସୁନ୍ଦର ଆଇଟମ୍ ସବୁ ଥିଲା, ବେଲୁନ୍, ଟଏଜ୍ ଆଉ ମୂର୍ତ୍ତି ସବୁ, ଏମିତି ବହୁତ କିଛି। ମାନେ ବାହାର ବାହାର ଡିଷ୍ଟ୍ରିକ୍ଟରୁ ସବୁ ଆସିଥାନ୍ତି ନୂଆ ନୂଆ ଜିନିଷ ନେଇକି। ଦେଖିବାକୁ ବହୁତ ସୁନ୍ଦର ଦେଖାହେଉଥିଲା। ବହୁତ ଡେକୋରେଟିଭ୍ ଆଇଟମ୍ସ ବି ଥିଲା ତା ଭିତରେ। ଆଉ ଦୂରରୁ ଦେଖୁଥିଲୁ ଆମେ କେମିତି ସବୁ ଏନ୍ଜୟ କରୁଥିଲେ ପିଲାମାନେ ଦୋଳିରେ, ଆଉ ରାମଦୋଳି ଆଉ ବ୍ରେକ୍ ଡ୍ୟାନ୍ସ ଏସବୁ ଦେଖାଯାଉଥିଲା। ବହୁତ ଜୋରରେ ହୋ ହାଲ୍ଲା ଚାଲିଥିଲା ଭିତରେ, ଆଉ ସେଗୁଡ଼ା ଦେଖିକି ଆମ ଏକ୍ସାଇଟମେଣ୍ଟ ବି ବହୁତ ବଢ଼ିଯାଉଥିଲା। ବାଲିଯାତ୍ରାର ମେନ୍ ଗେଟ୍ ପାଖରେ ପହଞ୍ଚିଲା ପରେ ସେଇଟା ଲାଗିଲା ଯେ ଯେମିତି ମେନ୍ ସେଲ୍ଫି ପଏଣ୍ଟ ସେଇଟା ବାଲିଯାତ୍ରାର, କାରଣ ଏତେ ଲୋକ ସେଠି, ସବୁଠାରୁ ଅଧିକା ଲୋକ ସେଠି ଆପଣ ପାଇପାରିବେ। ଆପଣ ଯେଉଁଠି ବି ଥାଆନ୍ତୁ, ବାଲିଯାତ୍ରାର ମେନ୍ ଯେଉଁ ଗେଟ୍ର ଡେକୋରେସନ୍ ଆଗରେ ସମସ୍ତେ ଚାହୁଁଛନ୍ତି ନିଜେ ନିଜର ବ୍ୟୁଟିଫୁଲ୍ ସେଲ୍ଫି ଗୋଟେ ନେବା ପାଇଁ, ଭଲ ପିକ୍ଚର୍ସ କ୍ଲିକ୍ କରିବା ପାଇଁ ଆଉ ମେମୋରି ବନେଇବା ପାଇଁ।
It was night and day when you entered the space of me. Fragrantly sedated, stuck in your gravity.
Okay, ତ ଆଉ ବେଶୀ ଡେରି ନକରି ଆମେ ଭିତରକୁ ଗଲୁ। ଭିତରୁ କେଉଁଠୁ ଷ୍ଟାର୍ଟ କରିବୁ ଆମେ ଭାବିନଥିଲୁ। ଆମେ ଶୁଣିଥିଲୁ ଓରମାସରେ ଭଲ ଡେକୋରେସନ୍ ହେଇଛି ଭିତର, ଲାଇଟିଙ୍ଗସ୍ ଭଲ ହେଇଛି। ବଟ୍ ଯେହେତୁ ଦିନ ପାହି ରାତି ହେଇନଥିଲା ଏତେ, ତ ଲାଇଟ୍ ତ ଲାଗିନଥିବ। ସେଥିପାଇଁ ଆମେ ବାହାର ଏରିଆ ଟିକେ ଟିକେ ବୁଲିଲୁ, ଭାବିଲୁ ସେଗୁଡ଼ା ଆଗେ ବୁଲିଦେବୁ ଆଉ ଟିକେ ସ୍ନାକ୍ସ ଆଇଟମ୍ ସେସବୁ ଖାଇବୁ। ଆଉ କିଛି ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆମେ ମଜା ଉଠେଇଲୁ। ରାତି ଯେତେ ପାଖେଇ ଆସୁଥାଏ, ଭିଡ଼ ସେତେ ବଢ଼ି ବଢ଼ି ଚାଲିଥାଏ। ବୋଟିଂର କିଛି ଭ୍ୟୁକୁ ଏନ୍ଜୟ କରିବା ପାଇଁ ଆମେ ବୋଟିଂ ସାଇଟ୍କୁ ଟିକେ ଚାଲି ଆସିଲୁ। ସେଠି ବହୁତ ସୁନ୍ଦର ଭ୍ୟୁ ଆମକୁ ସନସେଟ୍ର ଦେଖିବାକୁ ମିଳିଲା। ଆଉ କିଛି ଡ୍ରୋନ୍ ସଟ୍ ନେଲୁ, ଯେଉଁଥିରେ ଆମେ ଏଣ୍ଟାୟାର ବାଲିଯାତ୍ରା ଗ୍ରାଉଣ୍ଡର ବଢ଼ିଆ ଭ୍ୟୁ ଆମେ କିଛି ପାଇପାରିଲୁ। ରାତି ପାଖେଇ ଆସିଲାଣି, ଶୀତଦିନିଆ ରାତି, ଭୋକ ପ୍ରବଳ ବଢ଼େଇ ଦେଉଛି। ଚାଲ ଟିକେ କିଛି ସ୍ନାକ୍ସ ଏନ୍ଜୟ କରିବା। ମୋର ତ ଭାରି ଇଚ୍ଛା ହେଉଛି ଦହିବରା ଆଳୁଦମ ଖାଇବା ପାଇଁ। ମୁଁ ସେଥିପାଇଁ ଦହିବରା ଆଳୁଦମ ଷ୍ଟଲ୍କୁ ପଳେଇଲି। ଦହିବରା ଟେଷ୍ଟଟା କେମିତିଆ ଲାଗୁଛି?
ଓହ, କ'ଣ ଲାଗୁଛି ମ, ମସ୍ତ ହେଇଛି।
ଦହିବରା ପତ୍ର ସାଇଜ୍ ଛୋଟ ଆଉ ଦହିବରା ବହୁତ ନରମ ଥିଲା। ଆଉ ଇଏ ଯେଉଁ ଦେଇଥିଲେ ଭାଇନା ଆମ କାଠି ଚାମଚ, ସେଥିରେ ଦହିବରା ଖାଇବା ବହୁତ ମୁସ୍କିଲ ହେଉଥିଲା। ଆଗରୁ ଏଇଭଳି କାଠି ଚାମଚ ସାଙ୍ଗରେ ଆମକୁ ପିଞ୍ଚ ଦେଉଥିଲେ, ସେ ପିଞ୍ଚରେ ଯେମିତି ଆମେ ଫୁଟେଇକି ଆଳୁ କି ଦହିବରା ଖାଇବାକୁ ସୁବିଧା ହେଉଥିଲା। ଏବେ ସେସବୁ ଦେଉନାହାନ୍ତି ପାଇଁ ମୁଁ ଆଉ ୱେଟ୍ କରିପାରିଲିନି। କିଛି ବି ମୋର ଗୋଟେ ବି ବାଇଟ୍ ନଷ୍ଟ ହଉ, ସିଧା ମୁହଁ ଲଗେଇକି ପତ୍ରରେ ଖାଇଦେଲି ଦହିବରା।
ଆରେ, ସ୍ମୋକ୍ ବିସ୍କୁଟ ବାଲିଯାତ୍ରାର ମେନ୍ ଆଟ୍ରାକ୍ସନ୍।
ଚାଲ ଚାଲ, ସବୁ ଟ୍ରାଏ କରିବା।
କାଇଁ କାଇଁ, କ'ଣ ନାକରୁ ବାହାର କର, ନାକରୁ। କାଇଁ ଏ ଧୂଆଁ?
ଖାଇବା ପିଇବା ତ ସରିଲା, ଏବେ ଟିକେ ରାଇଡ଼୍ର ମଜା ନିଆଯାଉ। ସେଥିପାଇଁ ଆପଣମାନଙ୍କ ପାଇଁ ଫାର୍ଷ୍ଟ ଟାଇମ୍ ମୁଁ ଦେଖାଉଛି ଆମର ବ୍ରେକ୍ ଡ୍ୟାନ୍ସ ରାଇଡ଼୍ର FPV। FPV କ'ଣ ସେଇଟା ଆପଣ ଦେଖିଲେ ଜାଣିପାରିବେ।
ଭଲ ଆଉ ସମସ୍ତେ ମତେ ଫସେଇ ଦେଲେ ଆଉ ବକରା ମୁଁ ଆଉ। ଛାଡ଼, ଗୁଗୁ ଭାଇ ସାଥିରେ ଅଛନ୍ତି, ସାହସ ଟିକେ ବଢ଼ିଛି, ଚାଲ ଟ୍ରାଏ କରିବା।
Close your eyes.
ବସିଲା ବେଳେ ବହୁତ ଏକ୍ସାଇଟମେଣ୍ଟ ଥିଲା, କିନ୍ତୁ ଏ ରାଇଡ଼ଟା ଏତେ ଭୟଙ୍କର ହେବ ମୁଁ ବି ଜାଣିନଥିଲି। ବାପରେ ବାପ! ବସିଲା ବେଳେ ମୁଁ ଖାଲି ଗୁଗୁ ଭାଇଙ୍କୁ ଦେଖୁଥାଏ ଆଉ ଚିଲା ଛାଡ଼ୁଥାଏ। ଗୁଗୁ ଭାଇ ହସୁଥାନ୍ତି, କିନ୍ତୁ ତାଙ୍କୁ କ'ଣ ଜଣାପଡ଼ୁଛି ମୋତେ କେମିତି ଲାଗୁଥିଲା। ବାପରେ ବାପ! ଏଇଟା ଲାଷ୍ଟ ରାଇଡ଼୍ ଆଉ ଫାଷ୍ଟ ରାଇଡ଼୍। ନମସ୍କାର।
କିଛି ହଉନି, କିଛି ହଉନି, କିଛି ହଉନି, କିଛି ନାହିଁ, କିଛି ନାହିଁ।
ବାବା, ଓହୋ, ସରୋଜ ପଟ୍ଟନାୟକ। ବାବା, ହଁ, ଆଉ ଗୋଟେ, ହଁ ବାସ୍, ଏଟା ଉଲ୍ଟା, ଉଲ୍ଟା, ହଁ ବାବା ଲୋ ବାବା। ମାଇଣ୍ଡ କୁଲ ରଖ। ମୁଁ ମାଇଣ୍ଡ କୁଲ ରଖିଛି ପୁରା, କିଛି ହବନି ଜମା। ବାବା, ଏଇଟା ଟିକେ ସ୍ଲୋ ସ୍ଲୋ। ଆରେ ବାବା, ଆରେ ବାପରେ ବାପ! ଛାଡ଼ ଛାଡ଼ ତାକୁ, ଛାଡ଼ ଛାଡ଼, ଏଇଟା ଛାଡ଼ ନା, ଉଠା ଭାଇ ରେ। ଆରେ ଏଇଟା ବନ୍ଦ କର ଭାଇ।
ବ୍ରେକ୍ ଡ୍ୟାନ୍ସରେ ବାବୁର ବ୍ରେକ୍ ଫେଲ୍ ହେଇଗଲା।
ଆରେ ଘିରି ଘିରି ବୁଲି, ଏଇଟା ବନ୍ଦ। ଛାଡ଼, ଏଇଟା ବାହାରୁନି, ବାହାରୁନି, ଏଇଟା ବାହାରୁନି।
ତ ବାବୁକୁ ନର୍କର ଟୁର୍ କରାଇଲା ପରେ ଆମେ ଚାଲିଲୁ ଓର୍ମାସ ଆଡ଼କୁ। ଓର୍ମାସରେ ପହଞ୍ଚିଲା ପରେ ଆମେ ଦେଖିଲୁ କିଛି ହସ୍ତଶିଳ୍ପ, କିଛି ମସଲା ଦୋକାନ, କିଛି ଆଚାର ପାମ୍ପଡ଼ ଦୋକାନ, ଏମିତି ବହୁତ ବହୁତ ଜିଲ୍ଲାରୁ ଆସିଥାନ୍ତି, ଅନ୍ୟ ଷ୍ଟେଟ୍ରୁ ଆସିଥାନ୍ତି ତାଙ୍କର ଆଇଟମ୍ ସବୁ ନେଇକି ବିକିବା ପାଇଁ। ଆମେ ବୁଲିଲୁ, ଏମିତି ବୁଲିଲୁ ଆଉ ତାପରେ ବୁଲି ଚାଲିଲୁ, କିନ୍ତୁ ଆମ ମନକୁ କିଛି ଛୁଇଁଲା ଭଳିଆ ଜିନିଷ ସେଠି ନଥିଲା। ବେଶ ତା ଡେକୋରେସନ୍ଟା ଆମ ମନକୁ ଯାଉଥିଲା, କିନ୍ତୁ ଆଉ ବାକି କିଛି ଭଲ ଲାଗୁନଥିଲା। ତ ବେଶୀ ଆମ ଟାଇମ୍ ବି ବହୁତ ସରି ଆସୁଥିଲା, ଆଉ ଲେଟ୍ ନ କରିକି ଆମେ ଏକ୍ଜିଟ୍ ଆଡ଼କୁ ବାହାରିଲୁ। ଭିଡ଼ ବଢ଼ିବା ସହିତ ମିସିଂ କେସ୍ ବି ବହୁତ ଆସୁଥିଲା, ଆଉ ପ୍ରଶାସନର ବହୁତ ସୁବିଧା ଏଥର ହେଇଥିଲା। ସେଥିପାଇଁ ଯିଏ କେହି ମିସ୍ ହେଇଯାଉଥିଲେ, ପ୍ରଶାସନ ସଙ୍ଗେ ସଙ୍ଗେ ଆନାଉନ୍ସ କରିଦେଉଥିଲେ ତାଙ୍କର ଚିହ୍ନା ବ୍ୟକ୍ତିକୁ ଆସି ନେଇଯିବା ପାଇଁ। ଏଥର ବହୁତ କିଛି ସୁବିଧା ହେଇଥିଲା ଏଥର। ବାଟରେ ସେଇ ଓର୍ମା ଷ୍ଟଲ୍ ଭିତରେ ଆମେ ଦେଖିଲୁ ବାଲିଯାତ୍ରାର ଗୋଟେ ସେଲ୍ଫି ପଏଣ୍ଟ ହେଇଥିଲା, ତ ଆମେ ସେଠି ଯାଇକି କିଛି ମନଛୁଆଁ ସେଲ୍ଫି ନେଲୁ ଆମର। ଏଥରର କଟକର ବାଲିଯାତ୍ରା ଗିନିସ୍ ୱାର୍ଲଡ ରେକର୍ଡ଼ ସୃଷ୍ଟି କରିଥିଲା। ବହୁତ ବହୁତ ଜାଗାରେ ତାର ମାନେ ରେକର୍ଡ଼ ସିଏ ତିଆରି କରିଥିଲା। ମେ ବି ଭିଜିଟର୍ସ ମାନଙ୍କ ପାଇଁ, ମେ ବି କିଛି ଡିଫରେଣ୍ଟ ଜିନିଷକୁ ରିପ୍ରେଜେଣ୍ଟ କରିବା ପାଇଁ, ଲାଇଟ୍ ଶୋ ପାଇଁ, ଏମିତି ବହୁତ କିଛି ଅଛି। ଏଥର ବାଲିଯାତ୍ରାରେ ଆମେ ନୂଆ କିଛି ଦେଖିବାକୁ ପାଇଲୁ, ଆଉ ସିଏ ବି 2 ବର୍ଷ ପରେ। ବାପାର ଯେଉଁ ଖୁସି, ଆଉ ଗୋଟାଏ ଦିନରେ ଏସବୁ ଏତେ ସବୁ ବୁଲିବା ବହୁତ, ମାନେ ମୁଁ ତ କହିବି ଆଟଲିଷ୍ଟ 3 ଦିନ ଦରକାର ବାଲିଯାତ୍ରାକୁ ଟୋଟାଲ୍ କମ୍ପ୍ଲିଟ୍ କରିବା ପାଇଁ। ଫାଷ୍ଟ ଗୋଟେ ଦିନ ଲାଗିବ ଆମକୁ ଟୋଟାଲ୍ ଘାସ ସାଇଡ଼୍ ତଳ ପଡ଼ିଆଟା ଭଲସେ ବୁଲିବା ପାଇଁ। ତାପରେ ଉପର ବାଲି ପଡ଼ିଆକୁ ଆମେ ଦୁଇ ଭାଗରେ ଯଦି ଡିଭାଇଡ଼ କରିବା, ତାକୁ 2 ଦିନ ଲାଗିବ ଭଲସେ ଏନ୍ଜୟ କରି ବୁଲିବା ପାଇଁ। ଆଉ ଆମ ତ ଆମକୁ ବାଧା ଲାଗୁଥାଏ ସେଦିନ। ଅଲମୋଷ୍ଟ ଆମର ଆମେ ଯିବାକୁ ବାହାରିଲୁଣି, ଡେରି ବି ହେଇ ଆସିଥିଲା। ଆମେ ତାପରେ ଗେଟ୍ ଆଡ଼କୁ ଆମେ ଚାଲିଲୁ ଆମ ଗେଟ୍ ପାଖକୁ। ବାସ୍, ଆମ ଡେଷ୍ଟିନି ସେଠି ପାଖେଇ ଆସିଲା। ତାପରେ ପୁଣି ଆମେ ବିଦାୟ ନେଲୁ ଆଉ ବାଲିଯାତ୍ରାରୁ ସେଦିନ ପାଇଁ।
ଚାଲୁ ଚାଲୁ କିଛି ଡିଫରେଣ୍ଟ ଜିନିଷ ଦେଖିବାକୁ ମିଳିଲା। ଜଣେ ଲୋକ ତାଙ୍କର ପେଟ ପୋଷିବା ପାଇଁ ସେ ମହାତ୍ମା ଗାନ୍ଧୀଙ୍କର ଷ୍ଟାଚୁ ହେଇକି ସେଠି ଛିଡ଼ା ହେଇଥିଲେ, ଆଉ ତାଙ୍କ ସହିତ ବହୁତ ଲୋକ ଫଟୋ ବି ଉଠାଉଥିଲେ। ଆଉ କିଛି ଲୋକ ନା ତାଙ୍କ ସାଙ୍ଗରେ ଉପହାସ ବହୁତ କରୁଥିଲେ। ସେଇଟା ଭାରି ଦେଖିକି ବାଧୁଥିଲା। ଆଉ ଲୋକ ବୁଝିବା ଦରକାର, ସିଏ ନିଜ ପେଟ ପାଇଁ କରୁଛି, ତାର କଳାକୁ ଆମେ ରେସପେକ୍ଟ କରିବା ଦରକାର। ତ ଯେଉଁମାନେ ତାଙ୍କର ଉପହାସ କରୁଥିଲେ ସେମାନଙ୍କ ପାଇଁ କିଛି କହିବାକୁ ଚାହିଁବି। ହଇ ହୋ ମଣିଷ, କାହିଁ କରୁଛୁ କାହାର ଏତେ ଉପହାସ? ମଜାକ ଉଡ଼ାନା ଦେଖିକି କା ସଂଘର୍ଷ, ଦିନ ଆସିବ ତୋର ବି ହେଇଯିବ ବିନାଶ। ତ ଆମେ ବୁଲି ବୁଲି ପୁଣି ଆମର ଷ୍ଟାର୍ଟିଂ ପଏଣ୍ଟରେ ପଳେଇ ଆସିଲୁ, ଯେଉଁଟା ଥିଲା ଆମର ବାଲିଯାତ୍ରାର ମେନ୍ ଗେଟ୍। ଆଉ ଯାଇଥିଲୁ, ପାଖାପାଖି ଲାଇଟ୍ରେ ଡେକୋରେସନ୍ ଏତେ ହେଇନଥିଲା, କିନ୍ତୁ ଅବିକା ପୁରା ପୁରା ଜଗମଗ ଦିଶୁଛି ଲାଇଟ୍ରେ ଆଉ ବହୁତ ସୁନ୍ଦର ଦେଖାଯାଉଛି ଦୂରରୁ। ପାଖରେ ଥିବା ମନ୍ଦିର, ଗଡ଼ଗଡ଼ିଆ ମନ୍ଦିର ବି, ସେ ବି ବହୁତ ସୁନ୍ଦର ଦିଶୁଛି। ମନ ବୁଝୁନଥାଏ ମନରେ। ତାପରେ ଜାଣିବାକୁ ପାଇଲୁ ଗୋଟେ ବଢ଼ିଆ ଜାଗାଟା ଏଥର ତିଆରି ହେଇଛି, ସେଲ୍ଫି ପଏଣ୍ଟ। ତାକୁ ଆମେ ଛାଡ଼ି ଦେଇକି ପଳେଇ ଆସିଛୁ। ଦେହଟା କାହିଁ ଅସ୍ତବ୍ୟସ୍ତ ହେଉଥିଲା ସେଟାକୁ ଦେଖିବା ପାଇଁ। ତ ନେକ୍ସଟ ଡେ ଆମେ ପୁଣି ଆସିଲୁ ବାଲିଯାତ୍ରା, ଏଥର ଟିକେ ଜଲ୍ଦି ଆସିଲୁ।
ଆଜି କାହିଁକି ଆଇଛ? କୁଆଡ଼େ ଆଇଛ?
ଏଇଠି ଦେଖ।
ତୁ କୁଆଡ଼େ ଆସିଛ କହୁନ, କହୁନ, ତମ କଣ କ୍ୟାମେରା ଦେଖ।
ସେପଟେ ଆରମ୍ଭ କର। ହଁ, ଦେଖ, ଆମେ ଆଜି ବାଲିଯାତ୍ରା ଆଉ ଥରେ ବୁଲିବାକୁ ଆସିଛୁ।
ଆଜି କଣ ପାଇଁ ଆସିଛ?
ପ୍ରଥମ ଥର ଆସିଥିଲୁ, ସବୁ ଜାଗା ବୁଲି ପାରିନଥିଲୁ। ଆଉ ଥରେ ଆମେ ବୁଲିବାକୁ ଆସିଛୁ ଆଜି ବାଲିଯାତ୍ରା। ଆଉ କିଛି ଜିନିଷ ଦେଖିବୁ ଯୋଉଟା ଦେଖା ହେଇନଥିଲା। ଆଉ ବାଲିଯାତ୍ରା ନୂଆ ହେଇଛି ସେଲ୍ଫି ପଏଣ୍ଟ, ସେଲ୍ଫି ପଏଣ୍ଟ ଦେଖିବାକୁ ଯିବା। ଆସନ୍ତୁ ଦେଖିବା ବାଲିଯାତ୍ରା ସେଲ୍ଫି ପଏଣ୍ଟ କେମିତି ହେଇଛି। So let's go for selfie point.
Yo, first ଆମେ ପରିସ୍ରା କଲୁ ମିଶିକି, ତାପରେ ଷ୍ଟାର୍ଟ କଲୁ।
ବାଇକ୍ ଭଳିଆ ହେଇଛି।
ଆରେ କଣ କରିବା, ଇଏ ଏତେ ବଡ଼ ଜାଗାଟା ହେଇଛି ଏଟା, କେମିତି ସବୁ ଜାଗା ବୁଲିକି ଆସିବା? ଏତେ ବଡ଼ ଜାଗା ଯା ବହୁତ ଲେଟ୍ ହେଇଯିବ। କୋଉଟା ଭଲ ଜାଗା କେମିତି ଜାଣିବା?
ଆମର ପିକାଚୁ ଅଛି ବା।
ପିକାଚୁ, ଆରେ ପିକାଚୁ, ଯାଇକି ଟିକେ ବୁଲି ଦେଇ ଆସ, କୋଉଟା ଭଲ ଜାଗା ସବୁ କହିଦବ।
ଚାଲ ଚାଲ, ବୁଲିକି ଆସିବା।
ହେଲା, ଚାଲ ଚାଲ ଚାଲ।
ବାଲିଯାତ୍ରା ପାଇଁ ଚାଲ।
ତ ଆମ ପିକାଚୁ ତା ସୁପର ଫାଷ୍ଟ ସୁପର ପାୱାରରେ ଯାଇକି ବୁଲିକି ଆସିକି ଆମକୁ ଜଣେଇଲା ଯେ ସେଠି ବହୁତ ଗୁଡ଼ା ଡେକୋରେସନ୍ ହେଇଛି ଆଉ ବହୁତ ସୁନ୍ଦର ସୁନ୍ଦର ବ୍ୟାକଗ୍ରାଉଣ୍ଡ ବି ତିଆରି କରାହେଇଛି, ଯେଉଁଟା ଏକଦମ ପରଫେକ୍ଟ ସେଲ୍ଫି ନେବା ପାଇଁ। ତ ଆମେ ସମୟ ନଷ୍ଟ ନ କରିକି ଗୋଟାଏ ପରେ ଗୋଟେ ବ୍ୟାକଗ୍ରାଉଣ୍ଡକୁ ଡିସ୍କଭର କଲୁ ଆଉ ସେଠି ନିଜ ନିଜ ଫଟୋ ଉଠେଇବାର ମଜା ନେଲୁ।
ବାଲିଯାତ୍ରା ସେଲ୍ଫି ପଏଣ୍ଟ ଆଜି ହେଇଛୁ। ସେଲ୍ଫି ପଏଣ୍ଟରେ ବର୍ତ୍ତମାନ କେତେ କ'ଣ ଜିନିଷ ଦେଖିବାକୁ ମିଳୁଛି, କେତେ ଲାଇଟ୍ ଲାଗିଛି, କେମିତି ନଈ ପଠଟାକୁ ବଢ଼ିଆକି ସଜା ହେଇଛି।
ଟିକେ ବୁଲି ଯାଅ ଏମିତି।
ସମସ୍ତେ ହାତ ଦେଖେଇ ଦିଅ, ହାତ ଦିଅ। ଟିମ୍ ପୁରା।
ଜାଗାଟା ବହୁତ ବଡ଼ ଥିଲା। ମେନ୍ ମଜା ଆସୁଥିଲା ସେ ଜାଗାର ଯେତେବେଳେ ସୂର୍ଯ୍ୟ ଅସ୍ତ ହେଇ ଆସୁଥିଲେ ଆଉ ଧୀରେ ଧୀରେ ସିନେମାଟିକ୍ ଲାଇଟ୍ସ ଆଉ RGB lights ଧୀରେ ଧୀରେ ଅନ୍ ହେଉଥିଲା, ସେ ଜାଗାର ସିନେରୀ ଏକଦମ ଚେଞ୍ଜ ହେଇଯାଉଥିଲା ପୁରା। ମାନେ ଦେଖିବେ, ମାନେ ବ୍ୟାକଗ୍ରାଉଣ୍ଡ ଏତେ ସୁନ୍ଦର ସୁନ୍ଦର ଆସୁଛି ଫଟୋ ଉଠେଇଲା ବେଳେ, ଆଉ ମନକୁ ଛୁଇଁ ଯାଉଛି, ଆଉ ଯିବାକୁ ସେଠୁ ଇଚ୍ଛା ହେଉନି। ଏତେ ସୁନ୍ଦର ସୁନ୍ଦର ସବୁ ଆକ୍ଟିଭିଟିଜ୍ ଗୁଡ଼ା ସେଠି ଥିଲା। ସେ ସବୁ ଫଟୋ ଗୁଡ଼ାକୁ ଆମେ ଫ୍ରେମ୍ରେ ରଖିଲା ପରେ ଆମ ଫଟୋ ଗୁଡ଼ା ନେକ୍ସଟ ଲେଭେଲର ହେଇଯାଉଥିଲା।
ତୁ ପଳେଇଲ କୁଆଡ଼େ? ବଢ଼ିଆ ହଉଛି ସମ୍ମାନ, ବଢ଼ିଆ ହଉଛି, ଝାକାସ ହଉଛି, କେମିତି ଆଉଛି ଦେଖୁଛ? ହଁ ଏ।
Let's go bounce.
ସେଲ୍ଫି ପଏଣ୍ଟକୁ ଡିସ୍କଭର କରିବା ପାଇଁ ଆମେ ବାଲିଯାତ୍ରାର ଲାଷ୍ଟ ଡେ ଦିନ ଆସିଥିଲୁ ଏଠିକି। ସନ୍ଧ୍ୟା ହେବା ପରେ ଏ ଜାଗା ପୁରା ଜଳୁଥିଲା ଲାଇଟ୍ର ଚକମକରେ। ଲୋକମାନଙ୍କ ଭିଡ଼ ବି ଧୀରେ ଧୀରେ ପୁରା ବଢ଼ି ବଢ଼ି ବହୁତ ବହୁତ ହେଇଯାଇଥିଲା ସେଦିନ। ଏଇଠି କଟକର ବିଭିନ୍ନ ଐତିହାସିକ ସ୍ଥାନ, ଯେମିତି କଟକର ରେଲୱେ ଷ୍ଟେସନ, କଦମ ରସୁଲ, ଆଉ ଏମିତି ଇଣ୍ଡିଆନ୍ ଆର୍ମିର ଗୋଟେ ସିପ୍ର ଡିଜାଇନ୍, ଏମିତି ବହୁତ କିଛି ମାନେ ବଢ଼ିଆ ଜିନିଷ ଏଠି ଥିଲା, ଯାହା ପାଇଁ ଲୋକ ପୁରା ବ୍ୟାକଗ୍ରାଉଣ୍ଡରେ ତାକୁ ରଖିକି ଯାହା ସାମ୍ନାରେ ଲୋକ ଫଟୋ ଉଠାଇବା ପାଇଁ ପୁରା ବହୁତ ପାଗଳ ଥିଲେ। କିଏ ଆସିଛି ବାଲିଯାତ୍ରା ଦେଖିବା ପାଇଁ? ଆସିଥାନ୍ତି ଆମ ରେସପେକ୍ଟେଡ଼ ଗଭର୍ଣ୍ଣର ସାର୍, ଆମ ମେୟର ସାର୍ ଆଉ ବହୁତ ରାଜନେତା ଆଉ ବାବା, ଯାହା ପାଇଁ ସ୍ପେଶାଲ ଆରେଞ୍ଜମେଣ୍ଟ ହେଇଥିଲା ଫୋର୍ ହ୍ୱିଲରରେ ବୁଲିବା ପାଇଁ। ସେମାନେ ଖୁବ୍ ଆରାମରେ ବୁଲିଲେ ବାଲିଯାତ୍ରାଟା ପୁରା। ଆମେ ବୁଲିଲୁ, ବହୁତ କିଛି ଖାଇଲୁ, ପିଇଲୁ, ମଜା କଲୁ। ଆଉ ଲାଗୁଥିଲା ବାଲିଯାତ୍ରାର ଭାଇବ୍ଟା ସରି ଆସୁଥିଲା। ତ ଆମେ ଆଉ କ'ଣ କରିବୁ, କିଛି ଆଉ ଆଶା ହେଲାନି। ଟିକେ ଡେରି ହେଇଯାଉଥିଲା, ଘରେ ବି କହିଥିଲୁ ଯେ ଜଲ୍ଦି ପହଞ୍ଚିବା ପାଇଁ, ଆଉ ତ ସେଥିପାଇଁ ଏଠୁ ଆମେ ଘର ଆଡ଼ିକୁ ବାହାରିଲୁ। ଆଉ ଏ ବର୍ଷର ବାଲିଯାତ୍ରା ପ୍ରିଭିୟସ୍ ସବୁ ବାଲିଯାତ୍ରାଠୁ ବହୁତ ବଢ଼ିଆ ହେଇଥିଲା, ବହୁତ ଗ୍ରାଣ୍ଡ ହେଇଥିଲା ଆଉ ବିଗେଷ୍ଟ ବାଲିଯାତ୍ରା ହେଇଥିଲା ମାନେ ପୃଥିବୀର କହିବାକୁ ଗଲେ। କ'ଣ କହିବି, ମାନେ ଏତେ ଖୁସି। ଆଗାମୀ ବାଲିଯାତ୍ରାକୁ ଆମେ ଅପେକ୍ଷା କରୁଛୁ ଯେ ଆସିଲେ ଆହୁରି କେତେ ଗ୍ରାଣ୍ଡ ହେବ। ଆଉ ବାସ୍ ଭଲରେ ପୁଣି ଆମର ବାଲିଯାତ୍ରାଟା ଆସୁ ଆଉ ଆମେ ଖୁବ୍ ଏନ୍ଜୟ କରୁ ନେକ୍ସଟ ବାଲିଯାତ୍ରାକୁ।